ନମସ୍କାର, କୁକ୍ ଫୁଡ଼୍ ଓଡ଼ିଶାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ପୋଇ ଶାଗ ସନ୍ତୁଳାର ରେସିପି, ଯାହାକୁ ଗରମା ଗରମ ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ। ଗରମ ଭାତ କିମ୍ବା ପଖାଳ ଭାତ ସହିତ ବହୁତ ହି ସହଜ ଆଉ ହେଲ୍ଦି ରେସିପି, ବହୁତ ହି କମ୍ ସମୟରେ ବନିଯାଇଥାଏ। ତେବେ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ତା ପ୍ରଥମେ ଆମେ ମସଲାକୁ ରେଡ଼ି କରି ନେବା। ସେଥିପାଇଁ ଏଠି ମୁଁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଦେଇଦେଉଛି 10ରୁ 12 ଖୋଲା ରସୁଣ, ହାଫ୍ ଚାମଚ ଜିରା ଆଉ 2ଟି ଶୁଖିଲା ଲଙ୍କାକୁ। ଆପଣ ଏଠି ଲଙ୍କାକୁ ଆପଣଙ୍କ ହିସାବରେ ଆଡ଼୍ କରିବେ। ଏବେ ଏଥିରେ ଅଳ୍ପ ପାଣି ଦେଇ ଫାଇନ୍ ପେଷ୍ଟ ବନେଇ ନେବା। ତା ସହ ଏଠି ମୁଁ କିଛି ପୋଇ ପତ୍ର ଆଉ ଡଙ୍କ ନେଇଛି। ପତ୍ରକୁ ଧୋଇ ନେଲା ପରେ ଏମିତି ଛୋଟ ଛୋଟ କରି କାଟି ନେବେ। ତାପରେ ଦେଖନ୍ତୁ, ପୋଇର ଡଙ୍କକୁ ଏମିତିଆ କାଟି ନେବେ, ଯେମିତି ମୁଁ କରୁଛି। ଆଉ ଏହାର ଚୋପାକୁ ମଧ୍ୟ ଏହିପରି କାଢ଼ି ନେବେ, ଯେମିତି ଆମେ ଛୁଇଁର ଚୋପା ଛଡ଼ାନ୍ତି। ଦେଖନ୍ତୁ, ଏହିପରି ସବୁ ଡଙ୍କର ଚୋପାକୁ ଛଡ଼େଇ ନେବା। ଏବେ ଚାଲନ୍ତୁ ସନ୍ତୁଳା ବନେଇବା ଷ୍ଟାର୍ଟ କରିବା। ପ୍ରଥମେ ଆମେ ବଡ଼ିକୁ ଭାଜି ନେବା। ତ କଡ଼େଇରେ ଦେଇଦେବା ସୋରିଷ ତେଲ। ତେଲ ହାଲକା ଗରମ ହୋଇ ଆସିଲେ ଏଥିରେ 5ରୁ 6ଟି ବଡ଼ିକୁ ଦେଇ ଭାଜିବା। ସନ୍ତୁଳାରେ ବଡ଼ି ଦେବା ଦ୍ୱାରା ବହୁତ ହି ଭଲ ଟେଷ୍ଟ ଆସିଥାଏ। ତ ଏ ବଡ଼ିକୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା, ହାଲକା ହାଲକା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ। ତ ଏଠି ଦେଖନ୍ତୁ, ବଡ଼ି ଏଠି ଭାଜି ହୋଇ ଆସିଲାଣି। ଏବେ ଆକୁ କାଢ଼ି ନେବା। ତ ଏଇ ସେମ୍ କଡ଼େଇରେ ଏବେ ସବୁ ପରିବାକୁ ଆଡ଼୍ କରିଦେବା। ତ ପରିବାରେ ଏଠି ମୁଁ ଅମୃତଭଣ୍ଡା, କଖାରୁ, ବାଇଗଣ, ସାରୁ, ଆଳୁ ଆଉ ଗୋଟେ ଟମାଟୋକୁ କାଟିକି ନେଇଛି। ବାଇଗଣ ଜଲ୍ଦି କଇଁଚିଆ ହୋଇଯାଇଥାଏ, ସେଥିପାଇଁ ପ୍ରଥମେ ବାଇଗଣକୁ ଦେବା, ତାପରେ ସବୁ ପରିବାକୁ ଏଥିରେ ଆଡ଼୍ କରିବା। ତାପରେ ଏଥିରେ ଯେଉଁ ଆମେ ଆଗରୁ ମସଲାକୁ ବାଟିକି ରଖିଥିଲେ ତାକୁ ଆଡ଼୍ କରିବା। ତା ସହ ଏଥିରେ ଆଡ଼୍ କରିବା ହଳଦୀ ଗୁଣ୍ଡ, ଲୁଣକୁ ଆଉ ଆଗରୁ ଯେଉଁ ଡଙ୍କକୁ କାଟିକି ରଖିଥିଲେ। ଏଇସବୁ ଦେଇସାରିଲା ପରେ ଏବେ ଏଥିରେ ପାଣି ଦେବା ଆଉ ଆକୁ କଭର୍ କରି ସିଝିବାକୁ ଦେବା, ଯେଉଁ ଯାଏଁ ପରିବା ଭଲ ଭାବେ ନ ସିଝିଛି। ମନେ ରଖନ୍ତୁ, ଏସବୁକୁ ହାଇ ଫ୍ଲେମ୍ରେ ହିଁ ସିଝାଇବେ, ନହେଲେ ବାଇଗଣ ଏଠି କଇଁଚିଆ ହୋଇଯିବ। କିଛି ସମୟ ପରେ ଏଠି ଦେଖନ୍ତୁ, ପରିବା ସବୁ ଏଠି ଭଲ ଭାବେ ସିଝି ଯାଇଛି। ଏ ଟାଇମ୍ରେ ଏବେ ଆମେ ଯେଉଁ ପୋଇର ପତ୍ରକୁ କାଟିକି ରଖିଥିଲେ ତାକୁ ଏଥିରେ ଆଡ଼୍ କରିବା ଆଉ ଆକୁ କଭର୍ କରି ଆଉ 5 ମିନିଟ୍ ପାଇଁ ସିଝିବାକୁ ଛାଡ଼ିଦେବା। 5 ମିନିଟ୍ ପରେ ଏଠି ଦେଖନ୍ତୁ, ପତ୍ର ବି ଏଠି ସିଝି ଯାଇଛି। ପତ୍ର ବହୁତ ଜଲ୍ଦି ସିଝି ଯାଇଥାଏ, ସେଥିପାଇଁ ଆକୁ ପରିବା ସବୁ ଭଲ ଭାବେ ସିଝିଗଲା ପରେ ହିଁ ଏଥିରେ ଆଡ଼୍ କରିବେ, ନହେଲେ ପତ୍ର ବହୁତ ସିଝି ଯାଇଥାଏ, ଯାହାକି ଖାଇବାକୁ ଭଲ ଲାଗିନଥାଏ। ତ ଏଠି ଭଲ ଭାବେ ସିଝି ଯାଇଛି। ତ ଲାଷ୍ଟକୁ ଏଥିରେ ଭଜା ବଢ଼ିକୁ ଦେଇଦେବା। ତ ଏଠି ଆମର ସନ୍ତୁଳା ଅଲମୋଷ୍ଟ ରେଡ଼ି ହୋଇଯାଇଛି। ଏବେ ଏଥିରେ ଛୁଙ୍କ ଦେବା। ତ ଏହାଦ୍ୱାରା ସନ୍ତୁଳାର ଟେଷ୍ଟ ଆହୁରି ବଢ଼ିଯାଇଥାଏ। ତ ଦେଇଦେବା ଏଥିରେ ଗୋଟେ ଚାମଚ ସୋରିଷ ତେଲ। ତେଲ ଭଲ ଭାବେ ଗରମ ହୋଇ ଆସିଲେ ଏଥିରେ ଦେଇଦେବା ହାଫ୍ ଚାମଚ ପଞ୍ଚ ଫୁଟଣ ଆଉ ଆକୁ ଭଲ ଭାବେ ଫୁଟିବାକୁ ଦେବା। ତ ଦେଖନ୍ତୁ, ଏଠି ହୋଇ ଆସିଲାଣି। ଏବେ ଛୁଙ୍କକୁ ସନ୍ତୁଳାରେ ଦେଇଦେବା। ଆଉ ଆକୁ ଭଲ ଭାବେ ଗୋଳାଇ ଆକୁ ଆଉ ଗୋଟେ ମିନିଟ୍ ଯାଏଁ ଫୁଟିବାକୁ ଦେବା। ଏହାଦ୍ୱାରା ଛୁଙ୍କର ଯେଉଁ ବାସ୍ନାଟା ଭଲ ଭାବେ ସନ୍ତୁଳାରେ ମିଶିଯିବ, ଯାହାଦ୍ୱାରା କି ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ।
ତ ଦେଖନ୍ତୁ, ଏଠି ଆମର ଗରମା ଗରମ ପୋଇ ଶାଗର ସନ୍ତୁଳା ରେଡ଼ି ହୋଇଯାଇଛି। ଆପଣ ଦେଖିପାରିଲେ କେତେ ସହଜରେ ଅଳ୍ପ ସାମଗ୍ରୀରେ ଇଏ ତିଆରି ହୋଇଗଲା ଆଉ ଖାଇବାକୁ ମଧ୍ୟ ବହୁତ ହିଁ ଟେଷ୍ଟି ଲାଗିଥାଏ। ତ ଆପଣମାନେ ନିଶ୍ଚିତ ଥରେ ୟାକୁ ଟ୍ରାଏ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ଭଲ ଲାଗେ ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଆପଣମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ।